ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଆଇସିୟୁ ଭିତରକୁ ନ ଛାଡ଼ିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ମୁଦ୍ରିତ ଗଣମାଧ୍ୟମରେ ବାହାରିଥିବା ଖବର ମିଛ, ପାଣ୍ଡିଆନ ନୁହେଁ, ଡାକ୍ତର ମନା କରିବାରୁ ନବୀନଙ୍କୁ କରିପାରିଲେନି ସାକ୍ଷାତ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ରାଜନାଥ ସିଂ। ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ମାଗିଲେ ସହଯୋଗ। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। କ୍ରାଇମବ୍ରାଞ୍ଚର ଆବେଦନକୁ ମଞ୍ଜୁର କଲେ କୋର୍ଟ। ଜୁଲାଇ 12 ତାରିଖରେ ଘଟଣା ଦିନ ସମୀରକୁ କଲେଜ ପରିସରରୁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ। ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର, ମନ୍ତ୍ରୀଙ୍କର ସୂଚନା। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଘର। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର 8ଟି ଠିକଣାରେ ରେଡ୍। ଅନୁଗୁଳ, ଗଞ୍ଜାମ, ଭୁବନେଶ୍ୱର, ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ଉ। ବର୍ଷାରେ ବେହାଲ ମାଲକାନଗିରି, ଭୁଶୁଡ଼ିଲା ଏୟାରପୋର୍ଟ ପାଚେରୀ। ପୋଟେରୁ କନ୍ୟାଶ୍ରମ କାଙ୍ଗୋରକୋଣ୍ଡା ପୋଲ ଉପରେ ଚାଲୁଛି ପାଣି। ଏପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଝାରସୁଗୁଡ଼ା ଇବ୍ ନଦୀରୁ ବେଧଡ଼କ ବାଲି ଚାଲାଣ ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଚାଲାଣରେ ବ୍ୟବହାର ହେଉଛି ସବସିଡି ଟ୍ରାକ୍ଟର, ଖଣି ବିଭାଗ ଚୁପ୍ ବସିଥିବା ଅଭିଯୋଗ।